ରାଜସ୍ୱ ବିଭାଗରେ ଥିଲା। ରାଜସ୍ୱ ବିଭାଗରେ ଗୁଡ଼ାଏ ଅନିୟମିତତା ଆମର ଦେଖିବା ପାଇଁ ମିଳୁଛି, ତା ବିଷୟରେ ଆମେ ଆଲୋଚନା କରିଥିଲୁ। ଆଉ ସରକାରଙ୍କ ଆଭିମୁଖ୍ୟ ଆମକୁ ଆନ୍ସର ଦେଇପାରିନଥିଲେ ଆଉ ଆମେ ତାକୁ ବର୍ଜନ ବି କରିଥିଲୁ। ଦେଖନ୍ତୁ, ଗୋଟେ ହାଇଟେକ୍ ସେଟଲମେଣ୍ଟ ସର୍ଭେ ନାଁରେ ମାନେ ସର୍ଭେ କରୁଛନ୍ତି, ସେଇଥିରେ ଗୁଡ଼ାଏ ଜିନିଷ ରଙ୍ଗ ପ୍ରୋସିଜର ସେମାନେ କରୁଛନ୍ତି। ଯେଉଁ ଲୋକଙ୍କର ଜମି ଅକ୍ତିଆରରେ ଥାଏ, ତାକୁ ଯେତେବେଳେ ସର୍ଭେ ଆଣ୍ଡ ସେଟଲମେଣ୍ଟ କରନ୍ତି, ତାକୁ ସେଇଟା ଜିନିଷ ପ୍ରଦାନ କରାଯାଏ। ତାକୁ ନ କରିକି ଏମାନେ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରୁଛନ୍ତି, ଇଣ୍ଡଷ୍ଟ୍ରିକୁ ଦେବା ପାଇଁ ଗୋଟେ ଏଇଟା ଗୋରଖ ଧନ୍ଦା କରୁଛନ୍ତି। ଆଉ ଲ୍ୟାଣ୍ଡ ବ୍ୟାଙ୍କ ନାଁରେ ଲୋକଙ୍କର ଯେଉଁଟା ରେଭିନ୍ୟୁ ଭିଲେଜର ଗୋଟେ କନସେପ୍ଟ ଥାଏ, ଯେଉଁଥିରେ ଆମର ଗୋଚର ଥାଏ ଆଉ ପତିତ ଜଙ୍ଗଲ ଥାଏ, ଏମିତି ସବୁ ଜିନିଷକୁ ସେମାନେ ସରକାର ଖାତାରେ ଚଲାଉଛନ୍ତି ଆଉ ସରକାର ତାକୁ ଇଡକୋକୁ ପ୍ରଦାନ କରୁଛନ୍ତି ସବସିକ୍ୱେଣ୍ଟଲି। ତାକୁ ଆମେ ଚାହିଁଥିଲୁ କି ଚେଞ୍ଜ କର। ତା ସାଙ୍ଗେ ସାଙ୍ଗେ ଇଲିଗାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁଟା ଅଛି, ଲ୍ୟାଣ୍ଡ ଗ୍ରାବିଂ ହେଉଛି ଫ୍ରମ୍ ଫ୍ୟାକ୍ଟ୍ରି। ସେମାନେ ଯଦି ସ୍ପେସିଫିକ୍ କଜ୍ ପାଇଁ ଇଡକୋ ମାଧ୍ୟମରେ ନେଉଛନ୍ତି, 3 ବର୍ଷରେ ଯଦି ୟୁଜ୍ ନ କଲେ ଫେରସ୍ତ କରିବା କଥା। LARR 13 ଯେଉଁଟା ରିହାବିଲିଟେସନ୍ ରିସେଟଲମେଣ୍ଟ ଆକ୍ଟ କହୁଛି, 5 ବର୍ଷ ପର୍ଯ୍ୟନ୍ତ ଯଦି ସେମାନେ ୟୁଜ୍ ନ କରିବେ ଫେରସ୍ତ ହେବା କଥା। ଏମିତି ଅନେକ ଜାଗା ସବୁ ଅଛି, ତାକୁ ଫେରସ୍ତ କରିନାହାନ୍ତି। ନଜିର ମଧ୍ୟ ଅଛି, ଏକ୍ଜାମ୍ପଲାରୀ ଅଛି। 2005 ଆଉ 2008ର ଯେଉଁଟା ଡିସିଜନ୍ ହେଇସାରିଲା ପରେ ମଧ୍ୟ ADM ମାନେ ତାକୁ ଫେରସ୍ତ କରୁନାହାନ୍ତି। ଯେଉଁମାନଙ୍କର ଅରିଜିନାଲ ଲ୍ୟାଣ୍ଡ ହୋଲ୍ଡର ତାଙ୍କ ନାଁରେ, ଟେନେଣ୍ଟ ନାଁରେ ଯିବା କଥା, କରୁନାହାନ୍ତି। ଏମିତି ବହୁତଟା ସମସ୍ୟା ଅଛି ଯେଉଁଟା ସରକାର ବିଫଳ ଅଛନ୍ତି। ବିଗତ ସରକାର ତ ଯାହା କରିଥିଲେ କରିଥିଲେ, 6 ମାସ ହେଲାଣି ନିଜକୁ ଶିଶୁ ସରକାର କହିବା କଥା ନୁହେଁ। 6 ମାସରେ ଆନ୍ସରେବଲ୍ ହେବା କଥା, ପ୍ରମ୍ପ୍ଟ ଆକ୍ସନ୍ ନେବା କଥା। ମନ୍ତ୍ରୀ ମହୋଦୟ ତାର ମଧ୍ୟ ଉତ୍ତର ରଖିଲେନି। ଏମିତି ଯେତେବେଳେ ମାନେ ମନ୍ତ୍ରୀଙ୍କ ଆଉ ସରକାରଙ୍କ ଆଭିମୁଖ୍ୟ, ଆମେ ତାକୁ ବିରୋଧ କଲୁ ଆଉ କକ୍ଷତ୍ୟାଗ କଲୁ। ଦେଖନ୍ତୁ, ସମବାୟ ବିଭାଗଟା ଯେଉଁ ଲୋକଙ୍କ ଭଲ ପାଇଁ କରାହେଇଥିଲା, ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ସାରିଲାଣି। 409 ଜଣଙ୍କ ବିରୋଧରେ ଏବେ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ନାହିଁ କିଛି ଏତେ ଜଣାପଡ଼ୁନି। ବିଭିନ୍ନ ଇନକ୍ୱାରି ବି ହେଉଛି ବାକି, କିନ୍ତୁ ତାଙ୍କ ନାଁ ବାହାରି ସାରିଛି। ସମବାୟ ବିଭାଗକୁ ସୁଦୃଢ଼ୀକରଣ କରିବା କଥା, ତା ସାଙ୍ଗେ ସାଙ୍ଗେ ତାର ଗୋଟେ ରିଫର୍ମ ଦରକାର ଅଛି। ଚାଷୀଙ୍କ ନାଁ ନେଇକି, ଗରିବଙ୍କ ନାଁ ନେଇକି ଗୋଟେ କୋଅପରେଟିଭ ସୋସାଇଟି କରୁଛନ୍ତି, ଲ୍ୟାମ୍ପସ୍, ସବୁ ବହୁତ ଦୁର୍ନୀତି ହେଉଛି। ତ ତାର ଦୁର୍ନୀତିକୁ କେମିତି ସରକାର ସମାଧାନ କରିବେ, ଆନ୍ସର ତ ଦେଇଛନ୍ତି, ବଟ୍ ସରକାର ଏବେ ଆନ୍ସରେବଲ୍, ୟାକୁ ତୁରନ୍ତ ସେମାନେ ସମାଧାନ କରିବା କଥା। ଆଉ ସମବାୟ ବ୍ୟାଙ୍କର ଆଉ ସମବାୟ ଯେଉଁ ସୋସାଇଟି ସବୁ ଅଛି ତାର ମାନେ ଇଏ କରନ୍ତୁ, କ୍ଲିନିନେସ୍ ଉପରେ ଦେଖନ୍ତୁ ଆଉ ଗୁଡ୍ ଗଭର୍ଣ୍ଣାନ୍ସ।